ଆଉ ତାହେଲେ ରାମେଶ୍ୱରଟା ଅଳ୍ପ ବାଟରେ ବସ୍ ଷ୍ଟାଣ୍ଡରେ ଆସିକି ରହିଲୁ, ରୁମ୍ ନିଆହେଲା। ଆମେ ରୁମ୍ରେ ବର୍ତ୍ତମାନ ରୁମ୍କୁ ରାତିକି 4500 ଟଙ୍କା। ଏଇ ରୁମ୍ଟା ନିଆହେଇଛି, ରୁମ୍ ରାତିକି 4500। ବସ୍ ଆମର ଏଇଠି ଲାଗିଲା, ଏଇଠି ରୋଷେଇବାସ ହେବ। ଆମେ ଏଠି ରୋଷେଇବାସ କରିକି ରାତିରେ ଏଇଠି ବିଶ୍ରାମ ନେଇକି ସକାଳୁ ରାମେଶ୍ୱରଙ୍କୁ ଦର୍ଶନ କରିବାକୁ ଯିବୁ।
ଆଗକୁ ବଡ଼ ମୋ ଜେଜେଙ୍କର ମୋର ସାଙ୍ଗରେ ଆସିବ ତ। ଚାଳ ବା ଧୋଉଛନ୍ତି। କାହାର ଦିମାଗ ନାହିଁ ହେଲା। ଏମିତି ବୁଲେଇଲା ଫେଣି।
ପାଣି ଦବନି, ପାଣି ଦବନି, ପାଣି ଛାଙ୍କି ଦବ।
ନା, ଛୁଙ୍କ ରେଡ଼ି ଡାଲମା ପାଇଁ, ଆଉ ଅଳ୍ପ ସମୟରେ ଛୁଙ୍କ।
ନା, ଖାଲି ଚିକେନ ହବ।
ସକାଳୁ।
ଗାଜର ବି ଆଣିବାକୁ ପଡ଼ିବ।
ରାମେଶ୍ୱରରେ ଭୋଜି ଚାଲିଛି।
ଗାଜର ନ ହଉ।
ନା, ଇଏ ଦରକାର, ମଟର ଛୁଇଁ ଦରକାର, ମଟର ଛୁଇଁ, ଫୁଲକୋବି ଦିଟା, କେତେ ପ୍ରକାର ଦରକାର ହେଲା।
ଶୁଣ ଶୁଣ, ଦୋକାନରେ ଖାଲି ଏରା ନ ପକେଇକି ଖାଲି।
ଆମ ଖାଇବା ସରିଗଲା, ଯେଉଁ ରୋଷେଇ ସବୁ ଖାଇବା ସବୁ ଖାଇ ବସୁଛନ୍ତି। ଦେଖନ୍ତୁ, କାଳେ ଭାତ କରୁଛନ୍ତି।
ଆଉ ଲଙ୍କା କଣ ଆସିବ?
ଆଜ୍ଞା, କଣ କରୁଛନ୍ତି?
ରାମେଶ୍ୱରର ଅନୁଭୂତି, ଆମ 10 ଦିନ ଟ୍ରିପ୍ର ଅନୁଭୂତି।
ଆଜ୍ଞା, ଆମେ ତ ତତଲା ଏଇନା ରୋଷେଇ ସରିଲା।
ତତଲା।
ଗରମ ଗରମ ବାମ୍ଫ ବାହାରୁଛି, ଖାଇ ଯାଉଛନ୍ତି ଆଉ। ନାଇଁ। ଆଉ କ'ଣ କଞ୍ଚା ଲଙ୍କା ହେରିକା ଟିକେ କ'ଣ କହୁନାହାନ୍ତି? ଆମର ତ ରୋଷେଇ ହେଉଛି ଆଜି ରଶ୍ମି ଭାଇ ଆଉ।
ସିଏ ଖାଇବନି। ହଁ।
ଖାନା ପିନା ସରିଗଲା, ବର୍ତ୍ତମାନ ଶୟନରେ ସବୁ ଚାଲିଲେ।
କଣ କରିବି?
କୋଉ ଭିଡ଼ିଓ? ସାର୍, ଆମେ ଗାଧୋଇ ପାଧୋଇ ସାରିକି ବାହାରିଲୁ ରାମେଶ୍ୱର। ବସ୍ ବୁଝା ହେଲା, ବସ୍ 250 ଟଙ୍କା ଲେଖା ହେବ। ଏଇଟା ଗୋଟେ ଗାଡ଼ିରେ ଆମ ଲୋକ ଅଛନ୍ତି, ଆମେ ଗୋଟେ ଏଇଟା ବର୍ତ୍ତମାନ ବାହାରିଲୁ। କଣ୍ଡକ୍ଟର।
ବୁଝିପାରିଲନି ମୁଁ କ'ଣ କଲି? ବର୍ତ୍ତମାନ ତମେ ଯୋଉ ନା ପଇସା ଦବ, ଲେଖିବି କ'ଣ?
ସକାଳ ଦର୍ଶନ ପାଇଁ ବର୍ତ୍ତମାନ ଆମେ ଲାଇନ୍ ଠିଆ ହେଇଯାଉଛୁ ଆମର। ବର୍ତ୍ତମାନ ଆମେ ସମୁଦ୍ର ଯାଉଛୁ, ଏଇଟା ସମୁଦ୍ର କୂଳକୁ ବାଟ। ପଇସା କଣ ପାଇଁ ଦେଉଛନ୍ତି?
ଲୋକଙ୍କୁ ଯୋଉ ପଇସା ନେଇଛନ୍ତି, ଚେଞ୍ଜ ଲୋକ ଦରକାର ଥୋଇଛି, 100 ଟଙ୍କା ନେବ, 5 10 ଟଙ୍କା ରଖିକି।
ସମୁଦ୍ର କୂଳ ଦେଖିବା, ଲୋକ ସବୁ ବୁଡ଼ ପକାଉଛନ୍ତି। ଏଠି ପୁରୀ ଅପେକ୍ଷା ଗର୍ଜନ ଟିକେ କମ୍। ସମୁଦ୍ର କୂଳ ଗାଧୁଆ ଶେଷ ଆମର। ବର୍ତ୍ତମାନ ଯିବୁ 22 କୁଣ୍ଡରେ ବୁଡ଼ ଦେବୁ। କେତେ ଯାଉଛନ୍ତି? ସମୁଦ୍ର ସ୍ନାନ କରିସାରିକି ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରେ 22 କୁଣ୍ଡରେ ଗାଧୋଇବାକୁ। 22 କୁଣ୍ଡରୁ ଗାଧୋଇକି ଆସି ସାରିଲୁ। 22 କୁଣ୍ଡର ପାଣି ଆସିଛି ଆମର, ଗଲେ ସମସ୍ତଙ୍କୁ ଦେବି। ଆଉ ଦେଇକି ବର୍ତ୍ତମାନ ବାହାରିଲୁ, ଯିବୁ ସେତୁ ବନ୍ଧ।
ଆମ ଘରକୁ ଭିଡ଼ିଓ କରି।